ଶ୍ରମିକ ନିଯୁକ୍ତି ଦାବୀରେ ଜମିହରା କୃଷକଙ୍କ ଏକତା ମଞ୍ଚ। ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ ବିତିଗଲା ପରେ ବି ମିଳୁନାହିଁ ନିଯୁକ୍ତି। ବନ୍ଦର ନଗରୀ ପାରାଦୀପରେ ବହୁ ଶିଳ୍ପ କାରଖାନାମାନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ହେଲେ ନିଜର ଜମି ହରାଇ ବସିଥିବା ଲୋକଙ୍କୁ ନିଯୁକ୍ତି ମିଳିବା ପରିବର୍ତ୍ତେ ବାହାର ରାଜ୍ୟର ଶ୍ରମିକଙ୍କୁ ମିଳୁଛି ନିଯୁକ୍ତି। ଗତକାଲି ପାରାଦୀପ ତୈଳ ବିଶୋଧନାଗାର ବ୍ୟାଗିଂ ମାର୍କେଟ ଡିଭିଜନ ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ଧାରଣା ଦେଇଥିଲେ। ସୂଚନା ମୁତାବକ, ବିଗତ ଦିନରେ 25 ଦିନ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ 12 ଜଣ ଶ୍ରମିକଙ୍କୁ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇ ତୈଳ ବିଶୋଧନାଗାର ନିଯୁକ୍ତି ନ ଦେବାରୁ ଜମିହରା ଲୋକେ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତେବେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ସଭାପତି ରବୀନ୍ଦ୍ର ମାଝୀ କହିଛନ୍ତି, ଗତକାଲି ଆନ୍ଦୋଳନ କରିବା ପରେ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 7 ଦିନ ମଧ୍ୟରେ ଯଦି ଜମିହରା କୃଷକ ଏକତା ମଞ୍ଚର ଶ୍ରମିକମାନଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ ତୈଳ ବିଶୋଧନାଗାରର ମାର୍କେଟ ଡିଭିଜନକୁ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ report, STV Odia news.
Marketing division bagging 12 ଜଣ ପିଲା ସେ ନେବ ବୋଲି ଫାଇନାଲ୍ କରିଥିଲା। ସେ 12 ଜଣ ନେଇ ସାରିଲା ପରେ ଯେତେବେଳେ ଜବାବ କଲେ, ADM ଅଫିସରେ କମିଟମେଣ୍ଟ କଲେ, 12 ଜଣ କମିଟମେଣ୍ଟ କଲା ପରେ ଦୀର୍ଘ ଦିନ 8 ଜଣ ଫାଷ୍ଟ ନେଲେ, 4 ଜଣଙ୍କୁ ହୋଲ୍ଡରେ ରଖିକିରି ତା ଦେହରୁ 3 ଜଣ ନେଇକି ଅଦ୍ୟାବଧି ଆଉ ଜଣ ପିଲାକୁ ବି ନେଇନାହାନ୍ତି। ବାରମ୍ବାର ତାଙ୍କ ସହିତ ଆଲୋଚନା ଚାଲିଛି, ଆଉ ଏପଟରେ ମଧ୍ୟ ଆଲୋଚନା ଆଇସଲ ବାଲା ବି ବାରମ୍ବାର କହୁଛନ୍ତି, ଅନ୍ୟମାନେ ବି କହିଲା ପରେ ବି ସେଇ ମାର୍କେଟ ଡିଭିଜନ ତାର ପ୍ରତ୍ୟାଖ୍ୟାନ କରୁଛି। ତେଣୁ ମାର୍କେଟ ଡିଭିଜନ ଆଗରେ ଆଇସଲ ବାଲା ବର୍ତ୍ତମାନ ସ୍କିଲ୍ ପିଲା ଦେଇଥିଲେ 10ଟା ପିଲା, ଯେ ଜମି ହରାଇଥିବା ଯେଉଁ ସ୍କିଲ୍ ପିଲା ଅଛନ୍ତି, ଆପଣ ସେ 10ଟା ପିଲାକୁ କୌଣସି ବାଟରେ ଦେଖିକି ରଖିଦିଅନ୍ତୁ। ଆଇସଲ ବାଲା HR ସେକ୍ସନର GK ସବୁ ମଧ୍ୟ ଦେଇଥିଲା। ବେଳେ ମାର୍କେଟ ଡିଭିଜନ ପାଖରେ ଆମେ 3 ବାର 5 ବାର ଆସିକିରି ଧାରଣା ଦେଲୁଣୁ, ଚିଠି କଲୁଣୁ, ଆଉ ସିଏ ଜଣେଇଲା ପରେ, ଦୁଃଖ ଜଣାଇଲା ପରେ ସିଏ ବ୍ୟାଗିଂ ବାଲାଙ୍କ କତିକି କଥା ଟାଳି ଦେଉଛନ୍ତି। ବ୍ୟାଗିଂ ବାଲା ଆମକୁ ଡାକିଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଭଣ୍ଡେଇବା ଉପରେ ଲାଗିଛନ୍ତି। ଏଇ ଭଣ୍ଡେଇବା ପାଇଁ ଆଜି ଆମେ ତାରି ପ୍ରତିବାଦରେ ଆଜି ଆମର ତାଙ୍କ କତିରେ ଆଜି ଆମେ ଧାରଣା ଦେଇଛୁ। ଧାରଣା ତ ଦେଇନୁ, ଆମେ ମାର୍କେଟିଂ ଡିଭିଜନ ବନ୍ଦ କରିବା ଆଉ ତା ଆମ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ, ଆମ କାର୍ଯ୍ୟ ନ ଚାଲିବା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ଧାରଣା ନୁହେଁ, ଏଇଟା ବନ୍ଦ କରି ରଖିବୁ, ଏଇ ନିଷ୍ପତ୍ତି ନେଇଛୁ।
ପ୍ରତିମା ତରାଇ, ଜମିହରାର ସଦସ୍ୟ।
ଆଜି ଆପଣ ଯେଉଁ ଏଠି ଆନ୍ଦୋଳନ କରିଛନ୍ତି, କ'ଣ ଦାବି ରହିଛି ଆପଣମାନେ ଆଜି ଆନ୍ଦୋଳନ?
ଦୀର୍ଘ 8 ବର୍ଷ ଧରି ଜମିହରା କୃଷକ ଏକତା ମଞ୍ଚକୁ କେବଳ ପ୍ରତାରଣା କରିଚାଲିଛନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। ଚାକିରି ନ ଦେଇ ଆମକୁ ଠକାମିରେ ପହଞ୍ଚିଛନ୍ତି। ବାହାର ଷ୍ଟେଟ୍ରୁ ଚାକିରି ଦେଉଛନ୍ତି, କିନ୍ତୁ ଆମ ପିଲାଙ୍କୁ ଚାକିରି ନାହିଁ। ଆମ ପିଲା ପାଠ ପଢ଼ି ହାଇସ୍କୁଲ ଲେବୁଲରେ ଥାଇକିରି ବି ଯାଇ ବାହାରେ ଯାଇକିରି ଖଟୁଛନ୍ତି।
ଏ ବାବଦରେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ କିଛି ମାନେ ଇଏ କରିଥିଲେ କି?
ବହୁତ ବାରମ୍ବାର ଆମର ଏଇ ଗତ ମାସରେ ବି ନେଗୋସିଏସନ୍ ଟେବୁଲ୍ ଥିଲା, ସେଠି MLA ବି ଥିଲେ। MLAଙ୍କ ଉପସ୍ଥିତିରେ ADM ଥିଲେ, ତାଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା ଯେ ମାର୍କେଟିଂ ଡିଭିଜନରେ ଯେଉଁ ନିଯୁକ୍ତି ଆସିବ ଆମେ ଆଗ ଦେବୁ ଜମିହରା ବାଲାଙ୍କୁ। କିନ୍ତୁ ଜମିହରା କୃଷକ ଏକତା ମଞ୍ଚକୁ ନ ଡାକି ସେ ଅଲଗା ଲୋକଙ୍କୁ ଦେଉଛନ୍ତି, ବାହାର ରାଜ୍ୟରୁ ଦେଉଛନ୍ତି। ଆମକୁ ଦେଲା ବେଳକୁ କହୁଛନ୍ତି ଯେ ଚାକିରି ନାହିଁ, ମେନ୍ ପାୱାର ନାହିଁ। କିନ୍ତୁ ଆମେ ଆଜି ନିଷ୍ପତ୍ତି ନେଇକରି ଆସିଛୁ ଜମିହରା ଏକତା ମଞ୍ଚ ଯେ କି ଯଦି ଆମକୁ ନିଯୁକ୍ତି ମାର୍କେଟିଂ ଡିଭିଜନ ନ ଦିଆଇ, ତାହେଲେ ଆମେ ଏଇଠି ଅନଶନ କରିବୁ ବା ଗଣଧାରଣାକୁ ଆହୁରି ତୀବ୍ରତର କରିବୁ। ଏତିକି ଲୋକ କ'ଣ ଆଣିକିରି ଆସିବୁ, ଆହୁରି ଦୀର୍ଘ ଆହୁରି ବହୁତ ଲୋକ ସଂଖ୍ୟା ଧରିକିରି ଆମେ ଏଇଠି ଆତ୍ମାହୁତି ଦେବା ପାଇଁ ଆମେ ଏଇ ଚିନ୍ତା ନେଇକିରି ଆସିଛୁ।